ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଗଛକୁ ପିଟିଲା କାର, ପାଞ୍ଚ ଗୁରୁତର ଆହତ। ଖୋର୍ଦ୍ଧା ବାଣପୁର 16 ନମ୍ବର ଜାତୀୟ ରାଜପଥ ଅଲାଇଡିହ ଓଭରବ୍ରିଜ୍ ନିକଟରେ ଏକ କାର ଦୁର୍ଘଟଣା ଘଟି ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଆଜି ସକାଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ କାର କୌଣସି କାରଣବଶତଃ ଭାରସାମ୍ୟ ହରାଇ ବାଣପୁର ବାଇପାସ୍ 16 ନମ୍ବର ଜାତୀୟ ରାଜପଥ ଅଲାଇଡିହ ଓଭରବ୍ରିଜ୍ ନିକଟ ରାସ୍ତା କଡ଼ରେ ଥିବା ଏକ ଗଛକୁ କାରଟି ପିଟି ହୋଇଯାଇଥିଲା। କାର ମଧ୍ୟରେ ଥିବା ପାଞ୍ଚ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ନିମନ୍ତେ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। Bureau report, News 16 Odia.